ବଅଁରପାଳ ବ୍ଲକ ଅନ୍ତର୍ଗତ ମହିଧରପୁର ଗ୍ରାମରେ ଗ୍ରାମବାସୀଙ୍କର ମୌଳିକ ସମସ୍ୟା ମଧ୍ୟରୁ ପାନୀୟ ଜଳ ସମସ୍ୟା ହେଉଛି ପ୍ରମୁଖ ସମସ୍ୟା। ପଞ୍ଚାୟତରେ କୋଟିଏରୁ ଉର୍ଦ୍ଧ୍ୱ ଟଙ୍କାର ଦୁଇଟି ପ୍ରକଳ୍ପ ନିର୍ମାଣ ହୋଇଥିଲେ ମଧ୍ୟ ଗ୍ରାମବାସୀଙ୍କର ଜଳ ସମସ୍ୟା ଦୂର କରିପାରୁନି। ପାନୀୟ ଜଳ ପାଇଁ ଗ୍ରାମବାସୀମାନେ ଡହଳ ବିକଳ ହେଉଛନ୍ତି। ଏହି ବସୁଧା ଯୋଜନାକୁ ବିଧାୟକ ରଜନୀକାନ୍ତ ସିଂ ନିଜ କର କମଳରେ ଉଦ୍ଘାଟନ କରିଥିଲେ। ଏହି ପ୍ରକଳ୍ପ ଶେଷ କାର୍ଯ୍ୟ 2019 ମସିହା ଥିବାବେଳେ ଏହା କାର୍ଯ୍ୟ ଶେଷ 2021 ମସିହାରେ ହୋଇଥିଲା। ଏହି ଯୋଜନାର ଉଦ୍ଦେଶ୍ୟ ଥିଲା ମହିଧରପୁର ଗ୍ରାମରେ ପ୍ରତି ଘରକୁ ପାନୀୟ ଜଳ ଯୋଗାଣ ପାଇପ୍ ଯୋଗେ କରାଯିବ। କିନ୍ତୁ ଗତ ଏକ ମାସ ଧରି ମହିଧରପୁର ପଞ୍ଚାୟତର କେତେକ ସାହିକୁ ପାଣି ଆସୁଥିବା ବେଳେ ଆଉ କେତେକ ସାହିକୁ ପାଣି ଦିନେ ଛାଡ଼ି ଦିନେ ପାଣି ଆସୁଛି। ସେରାଣା ବେଡ଼ା ଓ ଶାଳ ଗାଁକୁ ପାଣି ଘର ସମ୍ମୁଖ ଟ୍ୟାପକୁ ମାତ୍ର 20 ଦିନ ପାଣି ଆସିଥିଲା, ପରେ ବନ୍ଦ ରହିଥିଲା ପାଣି ଯୋଗାଣ। ଏନେଇ ଗ୍ରାମବାସୀ ବହୁ ଅଭିଯୋଗ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିପାରି ନାହିଁ ଆଜି ପର୍ଯ୍ୟନ୍ତ। ଗାଁର ମୌଳିକ ସମସ୍ୟା ମଧ୍ୟରୁ ଭାବେ ପାନୀୟ ଜଳ ସମସ୍ୟା ହେଉଛି ପ୍ରମୁଖ ସମସ୍ୟା। ସରକାରୀ ଓ ଘରୋଇ ନଳକୂପରୁ ପାଣି ବାଲ୍ଟିଏ ବାହାରିବା ବହୁ କଷ୍ଟକର ହୋଇପଡ଼ିଛି। ପିଇବା ପାଣି ଟୋପାଏ ପାଇଁ ଗ୍ରାମବାସୀ ନାହିଁ ନଥିବା ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ତେବେ ଦେଖିବାକୁ ବାକି ରହିଲା, ଏହି ପ୍ରମୁଖ ଗାଁକୁ ଦୈନିକ ପାଣି କେବେ ମିଳୁଛି।
ଆପଣଙ୍କ ପରିଚୟଟା?
ଆଜ୍ଞା ନମସ୍କାର, ମୁଁ ସସ୍ମିତା ସ୍ୱାଇଁ। ଆମର ବଅଁରପାଳ ବ୍ଲକର, ଆମେ ହେଉଛୁ ମହିଧରପୁର ଉପର ଛକର ବାସିନ୍ଦା।
ଆଜି ଆପଣ ଯେଉଁ ପାଣି ନେଉଛନ୍ତି, କ'ଣ ପାଇଁ ଏମିତି ପାଣି ନେଉଛନ୍ତି?
ସାର୍, 2 ବର୍ଷ ହେଲାଣି ଆମର ପଞ୍ଚାୟତ ତରଫରୁ ପାଇପ୍ ବସାଯାଇଥିଲା। 5-7 ଘରକୁ ଗୋଟେ ଲେଖା ପାଇପ୍ ବସାଯାଇଥିଲା, ଯାହାକି ଆମକୁ ମଧ୍ୟ ଦୁଇଟି ପାଇପ୍ ମିଳିଥିଲା। 7-8 ଘର ପିଛା 12-13 ଘରଙ୍କୁ ଦୁଇଟି ପାଇପ୍ ମିଳିଥିଲା। କିନ୍ତୁ ଏଇ ନୂଆ ସରପଞ୍ଚ ଆସିଲା ପରେ ଏବେ 8-10 ଦିନ ହେବ ପାଣି କାଟି ଦେଇଥିଲେ। ତାପରେ ଏଇ 6 ଦିନ ହେବ ଶୁକ୍ରବାର ଦିନ ତାଙ୍କ ସ୍ୱାମୀ ଆଉ ସିଏ ଆସିକିରି ଆମକୁ 20,000 ଟଙ୍କା।
ଆପଣଙ୍କ ନାଁଟା?
ରଶ୍ମି ବେହେରା, ମଇଧରପୁର ଉପର ଛକ ମୋ ଘର।
ଆଚ୍ଛା, ଏଇ ଯେଉଁ ଆପଣ ପାଣି ବୋହୁଛନ୍ତି, ଇଏ ବାବଦରେ କାହାକୁ ଆଗରୁ ଜଣେଇଥିଲେ?
ହଁ, ଆମେ ଜଣେଇଥିଲୁ, ସରପଞ୍ଚକୁ ଜଣେଇଥିଲୁ। ସରପଞ୍ଚ ଆଉ ଆମକୁ ତ ପଞ୍ଚାୟତ ତରଫରୁ ଆମକୁ ଦିଆହେଇଥିଲା ପାଣି, ପଞ୍ଚାୟତ ତରଫରୁ ଦିଆହେଇଥିଲା। ଏ ନୂଆ ସରପଞ୍ଚ ଆମକୁ କ'ଣ, ସେ କ'ଣ ପାଇଁ ତାକୁ ରାଗ ରଖି ନା କ'ଣ ରଖି ସେ ଆମ ଟ୍ୟାପ୍ ଉଠେଇଦେଲେ। ଆମେ 10 ଘର କେମିତି ଚଳିବୁ, କ'ଣ କରିବୁ? ଆଉ ଆମେ ତ ଆମର ବି ଅକ୍ଷମ ନାହିଁ, ଆମେ ମାନେ ସବୁ ପାଣି ଭଲ ପାଣି କିଣି ଖାଇବା ପାଇଁ। ଆମେ ଏଇ କାଦୁଅ ମାଦୁଅ ପାଣି ଖାଉଛୁ। ଆଉ ଯଦି ଆମ ଦେହ ଖରାପ ହେବ, କ'ଣ ହେବ? ଆମେ କଲେକ୍ଟର ଯାଇଥିଲୁ, କଲେକ୍ଟରକୁ ବି ଜଣେଇଥିଲୁ ଆମ ଦୁଃଖ। ସେ ଆମ କଥା କିଛି ସେ ନ ଶୁଣୁନାହାନ୍ତି। ଆମେ କ'ଣ ହେବ? ଯଦି କ'ଣ ଅସୁବିଧା ହେବ କି ଭଲ ମନ୍ଦ ହେବ, ଆମେ କ'ଣ ସେ ଦାୟୀ ରହିବେ?
ଆଉ ଏବେ ଆପଣ ଚାହୁଁଛନ୍ତି କ'ଣ?
ଆମେ ଚାହୁଁଛୁ ଆମକୁ ଆମ ପାଣି ଆମକୁ ଫେରାଇ ଦିଅନ୍ତୁ, ଆମ ଟ୍ୟାପ୍ ଆମକୁ ଲାଗନ୍ତୁ। ଆମେ ଯେଉଁ 10 ଘର କି 11 ଘର କି 12 ଘର ଆମେ ଯଦି ଚଳୁଛୁ, ଆମେ ଏମିତି ଚଳିବୁ। ଆମର ଏତିକି ଅଭିଯୋଗ।
ନମସ୍କାର। ଆମର ପାଣି ଯୋଗୁଁ ବହୁତ ଅସୁବିଧା। ମୋ ନାଁ ହେଉଛି ସବିତା ସ୍ୱାଇଁ। ଆଉ କ'ଣ ପାଇଁ ଦେଢ଼ ମାସ ହେଲା ପାଣିଟି, ଆମେ 3 ବର୍ଷ ହେଲାନି ପାଣିଟି ସୁବିଧାରେ ପାଉଥିଲୁ। ଏଇ ଯେଉଁ ନୂଆ ନେତା କରିକିନି ଆମେ ପାଣିରେ ବହୁତ ଅସୁବିଧା ପାଇଲୁ। ନଳକୂଅରେ ପାଣି ନାହିଁ କି ବନ୍ଧ ଗାଡ଼ିଆରେ ପାଣି ନାହିଁ କି କିଛି ନାହିଁ। ଆମେ କହୁଛୁ ଯେ ପଞ୍ଚାୟତ ବି ତାଲା ପକେଇବୁ। କ'ଣ ପାଇଁ ତାଲା ପକେଇବୁ? ପାଣି ଟିକେ ଅସୁବିଧା ପାଇଲୁ। ସରପଞ୍ଚ ଠିକି ଗଲୁ ଯେ କହୁଛି କାଲି ଦେବି, ପରଦିନ ଦେବି, ଏମିତି ହଉ ହଉ ଦେଢ଼ ମାସ କାଳ ଜାଣିକିନି କଟେଇ ଦେଲା। ଆଉ ଯେତେବେଳେ ଆମର ୱାର୍ଡ଼ ମେମ୍ବର ଗଲେ, କହିଲେ କି ଆଜି ପାଣି ଦେବନି, ମାସକ ପରେ ଦେବ। ସେଠୁ ଆମେ କହିଲୁ ହଉ, ଆମେ ସେ ତ ପୁଣି କହିଛି 2-3 ଦିନ ପରେ ଦେବେ। ଆଉ ପୁଣି ଅନେଇମା, ଯଦି ଏଇଥିରେ ନଦେଲେ ଆମେ ରାସ୍ତାଘାଟ ବନ୍ଦ କରିବା। ଆଉ ଏନେ ଆମେ କେଉଁଠୁ ଏନେ ବି ଚଳିବୁ? ଆମେ ହେଇଦକ କହିକିନି ରହିଲି।
ବଅଁରପାଳରୁ ଲଲାଟେନ୍ଦୁ ନାୟକଙ୍କ ରିପୋର୍ଟ, A1 ଓଡ଼ିଶା।